ମୁଁ ଜାଣିପାରୁଛି ତମେ ତମ ଆଖି ପାଇଁ ବହୁତ ହଇରାଣ ହଉଛ। ମତେ ବି ଏସବୁ ଜମାରୁ ଭଲ ଲାଗୁନି। ମୁଁ ଦିବ୍ୟଙ୍କୁ କହି ଯେତେ ଜଲ୍ଦି ହଉଛି ତମର ଆଖି ଅପରେସନ କରିବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ଜାଣିଛି ଦିବ୍ୟ ମୋ କଥା କେବେ ବି କାଟିବେନି। ବାସ୍, ଖାଲି ଥରେ ତମ ଦୃଷ୍ଟି ଶକ୍ତି ଫେରି ଆସୁ, ତାପରେ ତମେ ଦେଖିବ ତମର ଆଉ କିଛି ବି ଅସୁବିଧା ହବନି। ତମେ ଶାନ୍ତିରେ ଦିବ୍ୟଙ୍କର ଆଉ ମୋର ବାହାଘର କରେଇ ପାରିବ। ମୁଁ ଠିକ କହିଲି ନା ଦୃଷ୍ଟି?
ଥାଉ ଜାସ୍ମିନ, ତୋର ଆଉ ଦରଦ ଦେଖେଇବା ଦରକାର ନାହିଁ। ଦୃଷ୍ଟି ପାଇଁ ତୁ ଆଦୌ ଚିନ୍ତା କରନି। ତାର ଯତ୍ନ ନେବା ପାଇଁ ଦିବ୍ୟ ଅଛି।
ହେଲେ ଖୁଡ଼ି, ଏବେ ତ ଯାହା ବି ନିଷ୍ପତ୍ତି ନିଆଯିବ ସେଇଟା ଦିବ୍ୟ ଆଉ ମୁଁ ମିଶିକି ନବୁ। କିଏ ମାନୁ କି ନ ମାନୁ, ହେଲେ ଦିବ୍ୟ ମୋ ସ୍ୱାମୀ। ଦିବ୍ୟଙ୍କର ଆଉ ମୋର ଗୋଟେ କଥାରେ ସହମତି ରହିବା ତ ନିହାତି ଦରକାର।
ହେ ମା ଦକ୍ଷିଣକାଳୀ, ତୁ ମତେ କେମିତିକା ପରିସ୍ଥିତିରେ ପକେଇଛୁ, ସତ କୋଉଟା କିଛି ବି ମୁଁ ଜାଣିପାରୁନି। ମତେ ଏ ଦୋଛକିରୁ ବାହାର କର ମା, ମୁଁ ବାଟ ପାଉନି, ମତେ ତୁ ସାହା।
ଦୃଷ୍ଟି, ଚାଲ। ଏଇଠି ବସ। ଦୃଷ୍ଟି, ତମେ ଏଇଠି ବସିଥାଅ। ଯଦି କୁଆଡ଼େ ଯିବାର ଥିବ କାହା ସହିତ ଯିବ, ହେଲେ ଏକୁଟିଆ କୁଆଡ଼େ ବି ଯିବନି। ମୋର ଟିକେ ବାହାରେ କାମ ଅଛି, ମୁଁ ଆସୁଛି। ହଁ,
ମୁଁ ତ ମନର ଅବସ୍ଥା ବୁଝିପାରୁଛି ମା। ଧୈର୍ଯ୍ୟ ଧର, ଭଗବାନଙ୍କ ଉପରେ ଆଶା ଛାଡ଼େ ନା ମା। ନିଷ୍ଠାରେ ରହ, ଧୀରେ ଧୀରେ ଦେଖିବୁ ସବୁ ଠିକ୍ ହେଇଯିବ। ଯିଏ ଦୋଷ କରିଛି ତାକୁ ଦଣ୍ଡ ନିଶ୍ଚୟ ମିଳିବ। ନିୟତି କେବେ କାହାକୁ ନ୍ୟାୟ ଦେବାରେ ଊଣା କରେନି। ବାସ୍, ଖାଲି ପ୍ରକୃତ ଦୋଷୀ ଧରାପଡ଼ୁ, ଏଥର ମୁଁ ନିଜେ ତାକୁ ଦଣ୍ଡ ଦେବି। ତୁ ଜମା ବ୍ୟସ୍ତ ହନା ଦୃଷ୍ଟି। ପ୍ରତିମା ସହିତ ଯେଉଁ ଅନ୍ୟାୟ ହେଇଛି ସେ ଅନ୍ୟାୟ ମୁଁ ତୋ ସାଙ୍ଗରେ ହେବାକୁ ଦେବିନି, କେବେ ନୁହେଁ। ଅତୀତରେ ମୋ ଦ୍ୱାରା ଯେଉଁ ଭୁଲ ହେଇଛି ସେ ଭୁଲକୁ ମୁଁ ଆଉ ଦୋହରେଇବାକୁ ଦେବିନି ନା, କେବେ ନୁହେଁ।
ଗୋଟେ ଅସୁବିଧା ହୋଇଯାଇଛି। ଆପଣ ଯେତିକି ଟଙ୍କା ଦେଇଥିଲେ ସେତିକିରେ କାମ ହେଉନି। ସେ ଲ୍ୟାବ୍ର ଟେକ୍ନିସିଆନ୍ କହୁଛନ୍ତି ଯେ ସେ ତାଙ୍କୁ ଆହୁରି ବି ଟଙ୍କା ଦରକାର, ତାହା ନହେଲେ ସେ ସବୁ ସତ କଥା କହିଦେବେ, ଆଉ ସେମିତି ହେଲେ ଆମେ ସମସ୍ତେ ଫସିଯିବା।
ଜାଣିଛି, ଏତେ ଜୋରେ ପାଟି କରିବା ଦରକାର ନାହିଁ। ଏଇ ନିଅ, ତମ କହିବା ଅନୁସାରେ ମୁଁ ଟଙ୍କା ନେଇ ଆସିଛି। ଏବେ ଯେତିକି ଦଉଛି ସେତିକିରେ ସନ୍ତୁଷ୍ଟ ହୁଅ। ଏତିକି ଟିକେ କାମ ପାଇଁ ଅଲରେଡ଼ି ମୋର ବହୁତ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ନେକ୍ସଟ ଟାଇମ୍ ୟା ପରଠାରୁ ଏ ବିଷୟରେ ଯେମିତି ଆଉ କିଛି ବି ଆଲୋଚନା ନ ହୁଏ, ବୁଝିପାରିଲ?
ହଁ ହଁ ମ୍ୟାଡ଼ାମ୍।
ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏ ରିପୋର୍ଟ କାହାର, ଏଥିରେ କ'ଣ ଅଛି କ'ଣ ନାହିଁ ସେସବୁ ତମେମାନେ ଭୁଲିଯାଅ। ତମେମାନେ କିଛି ଦେଖିନ କି କିଛି ବି ଜାଣିନ, ହେଲା? ଆଜି ପରଠୁ ମୋତେ କଲ୍ କରିକି ଆଉ ଯେମିତି କେବେ ବି ଡିଷ୍ଟର୍ବ ନ କର। ୟା ପରଠାରୁ ମୁଁ ତମମାନଙ୍କୁ ଚିହ୍ନିନି କି ତମେମାନେ ବି ମୋତେ ଚିହ୍ନିନ, ବୁଝିପାରିଲ?
ହଁ ମ୍ୟାଡ଼ାମ୍।
Excuse me sister.
ଆଜ୍ଞା ସାର୍, କୁହନ୍ତୁ।
ଡକ୍ଟର ପଟ୍ଟନାୟକର ରୁମ୍ କୋଉଠି ଅଛି କହିପାରିବେ କି?
ତାଙ୍କ ରୁମ୍ ନମ୍ବର ହେଲା 304। ଆପଣ ଟିକେ ସିଧା ଯାଇକି ଡାହାଣ ପଟକୁ ଯାଆନ୍ତୁ, ଡକ୍ଟରଙ୍କ ରୁମ୍ ପାଇଯିବେ।
Okay, thank you sister.
Jasmine, ଇଏ ଏଠି କ'ଣ କରୁଛି? ୟାର ଏ ହସ୍ପିଟାଲରେ କି କାମ? ମୋତେ ଏ ଖବରଟା ଅପାକୁ ଦେବାକୁ ପଡ଼ିବ। ହଁ, ନେ, ଏ ପଇସାଟା ରଖ।
ସାର୍, ଆପଣ ମୋତେ ଟଙ୍କା କାହିଁକି ଦେଉଛନ୍ତି?
ଓହୋ, ତୁ କାହିଁକି ବ୍ୟସ୍ତ ହେଉଛୁ? ମୋର ତୋ ପାଖରେ ଗୋଟେ ଛୋଟିଆ କାମଟେ ଅଛି। ମୁଁ ଯାହା କହିବି ତୁ ଖାଲି ସେଇଆ କରିବୁ, ବାସ୍ ହେଲା।
ପେସେଣ୍ଟଙ୍କ ରେଟିନାଟା ଟୋଟାଲି ଡ୍ୟାମେଜ୍ ହେଇଯାଇଛି। ହେଲେ ଆମେ ଯଦି ତାଙ୍କ ଅପରେସନ୍ ଶୀଘ୍ର କରିଦେବା, ତାହେଲେ ତାଙ୍କ ଭିଜନ୍ ନର୍ମାଲ୍ ହେଇଯିବ। ଆଉ କିଛି ଦିନ ଭିତରେ ସେ ପୁଣି ଥରେ ସବୁକିଛି ଦେଖିପାରିବେ। ସେଥିପାଇଁ ଆମକୁ ତାଙ୍କର କିଛିଟା ଟେଷ୍ଟ କରିବା ପାଇଁ ପଡ଼ିବ। ଆପଣ ଯଦି ଆଜିକାଲି ଭିତରେ ପେସେଣ୍ଟକୁ ମୋ ପାଖକୁ ନେଇ ଆସନ୍ତେ, ମୁଁ ତାହେଲେ ଆଉ ଥରେ ତାଙ୍କ ଚେକଅପ୍ କରିଦେବି। କାହିଁକିନା ମୁଁ ନେକ୍ସଟ ୱିକ୍ରେ ଆମେରିକା ଯାଉଛି, ଆଉ ଆରି ଭିତରେ ଯଦି ତାଙ୍କର ଅପରେସନଟା ହେଇଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ଠିକ୍ ଅଛି ଡକ୍ଟର, ଆପଣ ଅପରେସନର ବନ୍ଦୋବସ୍ତ କରନ୍ତୁ, ମୁଁ ଦୃଷ୍ଟିଙ୍କୁ ଆଣିବାର ବ୍ୟବସ୍ଥା କରୁଛି।
ଠିକ୍ ଅଛି ମିଷ୍ଟର ଦିବ୍ୟ, ହେଲେ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏ ଅପରେସନଟା ବହୁତ କଷ୍ଟଲି, ଏଥିପାଇଁ ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇପାରେ। ଆପଣ ଟିକେ ସେଥିପାଇଁ ରେଡ଼ି ଥିବେ।
ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ଡକ୍ଟର, ସେସବୁ ବ୍ୟବସ୍ଥା ମୁଁ କରିବି।
ଠିକ୍ ଅଛି, ତାହେଲେ ମୁଁ ଅପରେସନ୍ ପାଇଁ ବନ୍ଦୋବସ୍ତ କରୁଛି।
Thank you doctor, thank you so much.
Thank you.
ହଁ ବିକି, କହ।
ଅପା, ତୋ ପାଇଁ ଗୋଟେ ନୁହେଁ ଦି ଦିଟା ଖବର ଯୋଗାଡ଼ କରିକି ରଖିଛି। କିନ୍ତୁ ଅପା, ଏବେ ଆମକୁ ଟିକେ ସାବଧାନ ହେଇକି କାମ କରିବାକୁ ପଡ଼ିବ।
ଠିକ୍ ଅଛି ବିକି, ଏବେ ମୁଁ ତତେ ଯାହା କହୁଛି ସେ କଥା ମନ ଦେଇ ଶୁଣ। ଏବେ ତୁ ଦିବ୍ୟ ଆଉ ଜାସ୍ମିନକୁ ଫଲୋ କର। ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଟିକି ନିକି ଖବର ମୋର ଜାଣିବା ଦରକାର। ଆଗକୁ କ'ଣ କରିବୁ ସେ କଥା ମୁଁ ତତେ କହିବି।
ଠିକ୍ ଅଛି ଅପା।
ଦୃଷ୍ଟିର ଦୃଷ୍ଟି ଶକ୍ତି ମୁଁ ଛଡ଼େଇଛି। ମୋ ଇଚ୍ଛା ବିନା ତାର ଦୃଷ୍ଟି ଶକ୍ତି ଫେରି ପାରିବନି। ଆଉ ମୁଁ ଏମିତି କେବେ ବି ହବାକୁ ଦେବିନି, କେବେ ନୁହେଁ।
ଦିବ୍ୟ,
ତମକୁ ଥରେ କହିଲେ କ'ଣ ତମେ ବୁଝିପାରୁନ ଜାସ୍ମିନ୍? ମୁଁ ତମକୁ କହିଲି ନା, ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। ଏତେ କହିଲା ପରେ ବି ତମେ ବାରମ୍ବାର ମୋ ସାମ୍ନାକୁ କାହିଁକି ଚାଲି ଆସୁଛ? କ'ଣ ପାଇଁ ଏସବୁ କରୁଛ ତମେ?
ମୁଁ ତମ ସ୍ତ୍ରୀ ଦିବ୍ୟ, ଆଉ ଗୋଟେ ସ୍ତ୍ରୀ ହିସାବରେ ମୁଁ ତ ଖାଲି ମୋ କର୍ତ୍ତବ୍ୟ କରୁଛି। ତମେ ବାହାରୁ ଆସିଛ, ଥକି ଯାଇଥିବ, ସେଇଥିପାଇଁ ମୁଁ ତମ ପାଇଁ ଜୁସ୍ ନେଇକି ଆସିଥିଲି। ପ୍ଲିଜ୍ ଏଇଟା ପିଇଦିଅ।
ଏଇ ନାଟକ ବନ୍ଦ କର ଜାସ୍ମିନ୍। ତମର ଯଦି ଡ୍ରାମା କରିବାକୁ ଏତେ ସଖ, ତାହେଲେ ଆଉ କୋଉଠି ଯାଇକି କର, ହେଲେ ମୋ ରୁମ୍ରୁ ବାହାର, ବାହାର ମୋ ରୁମ୍ରୁ। ମତେ ଜୁସ୍ ଫୁସ୍ କିଛି ଦରକାର ନାହିଁ, ଯାଅ ମୋ ରୁମ୍ରୁ ବାହାର ଯାଅ, ଯାଅ ଏଠୁ।
ପ୍ଲିଜ୍ ଦିବ୍ୟ, ତମେ ଏମିତି ରାଗନି, ଏ ଜୁସ୍ଟା ପିଇଦିଅ। ଏଇଟା ମିକ୍ସ ଫ୍ରୁଟ୍ ଜୁସ୍, ଯୋଉଟାକି ତମ ହେଲ୍ଥ ପାଇଁ ବହୁତ ଭଲ। ଆଉ ଗୋଟେ କଥା ଦିବ୍ୟ, ଏଇଟା ମୋର ବି ରୁମ୍, ତମେ ଆଉ ମୋ ସ୍ୱାମୀ ସ୍ତ୍ରୀ, ସେଥିପାଇଁ ଏ ରୁମ୍ରେ ଆମ ଦି ଜଣଙ୍କର ଅଧିକାର ଅଛି। ଆଉ ହଁ ଦିବ୍ୟ, ମୁଁ ତ ଚାହୁଁଛି ଯେବେ ଆମ ପିଲା ଜନ୍ମ ହବ ସିଏ ବି ଏଇ ରୁମ୍ରେ ହିଁ ରହିବ। କ'ଣ କହୁଛ, ଭଲ ହବ ନା?
ଆରେ ବ୍ୟସ୍ତ ହେବାର କିଛି ନାହିଁ, ମ୍ୟାଡ଼ାମ୍ ଯାହା ଭାବିଥିଲେ ସେଇଆ ହିଁ ହେଇଛି। ସେ ମା ହେବାକୁ ଯାଉଛନ୍ତି।
ଗୋଟେ ଡକ୍ଟର କହିଦେବେ ବୋଲି ତମ କଥା ସତ ହେଇଯିବନି ଜାସ୍ମିନ୍। ତମେ ପ୍ରେଗନେଣ୍ଟ ନାହଁ, ଏଇଟା କେବଳ ତମର ଗୋଟେ ଛଳନା। ତମେ କପଟି ଥିଲ, ଅଛ, ସବୁବେଳେ ରହିବ। ତମେ ଯେତେ କହିଲେ କିମ୍ବା ଯେତେ ବାହାନା କଲେ ବି ସତଟା କ'ଣ ମୁଁ ହିଁ ଜାଣିଛି, ଆଉ ସେଇଟା ହେଉଛି ମୋର ତମ ସହ କିଛି ବି ସମ୍ପର୍କ ନାହିଁ। ମୁଁ ସବୁବେଳେ ସତ ସହିତ ରହିଛି ଆଉ ଆଗକୁ ବି ରହିବି।
ମୁଁ ତ କିଛି ବି ବୁଝିପାରୁନି ତମକୁ କ'ଣ କହିବି। ତମେ ମେଡିକାଲ ସାଇନ୍ସ ଉପରେ ବି ଅବିଶ୍ୱାସ କରୁଛ? ଆରେ ଏତେ ଏଜୁକେଟେଡ୍ ହେଇ ତମେ ଯଦି ଏମିତି କଥାବାର୍ତ୍ତା କରିବ ତାହେଲେ ମୁଁ ଆଉ କ'ଣ କହିବି? ଦିବ୍ୟ, ସେସବୁ ଛାଡ଼ ନା, ନିଅ ଏ ଜୁସ୍ଟା ପିଇଦିଅ, ନିଅ। ଆଚ୍ଛା, ତମେ କୁଆଡ଼େ ଯାଇଥିଲ ଦିବ୍ୟ? ହଠାତ୍ ଏମିତି ଘରୁ ବାହାରିକି କୁଆଡ଼େ ଚାଲି ଯାଇଥିଲ? ପ୍ଲିଜ୍ ଦିବ୍ୟ, କୁହ ନା, ମତେ କହିବନି, କୁହ ଦିବ୍ୟ। ତମେ ତମର ସବୁ କଥା ମୋ ସହ ସେୟାର କରିବନି ଯଦି ଆଉ କାହା ସହ ସେୟାର କରିବ? ଜାଣିଛ ଦିବ୍ୟ, ମୁଁ ନା ଗୋଟେ କଥା ଭାବୁଥିଲି, ଆମେ ଦି ଜଣ ମିଶିକି ଯଦି ଦୃଷ୍ଟିଙ୍କର ଆଖି ଅପରେସନଟା କରେଇ ଦିଅନ୍ତେ ତାହେଲେ କେମିତି ହୁଅନ୍ତା? ସିଏ ଆଗ ଭଳି ପୁଣି ଥରେ ସବୁ କିଛି ଦେଖିପାରନ୍ତେ, ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କ ହାତରୁ ଗୋଟେ ପୁଣ୍ୟ କାମ ବି ହେଇଯାଆନ୍ତା।
ତମ କେୟାର ତମ ପାଖରେ ରଖ ଜାସ୍ମିନ୍। ଦୃଷ୍ଟିଙ୍କ ପାଇଁ ଚିନ୍ତା କରିବା ତମର କିଛି ବି ଦରକାର ନାହିଁ, ତାଙ୍କ ପାଇଁ ମୁଁ ଅଛି। ତମେ ମୋ ରୁମ୍ରୁ ବାହାର। ସେମିତିରେ ବି ମୁଁ ବହୁତ ଟେନସନରେ ଅଛି। ଯଦି ତମେ ଏଠୁ ନ ଯିବ ତାହେଲେ ମୁଁ ଧକ୍କା ଦେଇ ତମକୁ ମୋ ରୁମ୍ରୁ ବାହାର କରିଦେବି।
ନାଇଁ ଦିବ୍ୟ, ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀକୁ ଧକ୍କା ଦେବ ଏମିତି ଠିକ୍ କଥା ନୁହଁ। ତମ ମୁହଁରେ ଏମିତି ରାଗ ଜମା ବି ମାନୁନି। ମତେ ଦୃଷ୍ଟି କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି ଦିବ୍ୟ। ସେ ବିଚାରୀଟାର ତ କିଛି ବି ଦୋଷ ନାହିଁ। ସିଏ ପ୍ରଥମେ ତମ ସ୍ତ୍ରୀ ହେଲେ, ଆଉ ଏବେ ତାଙ୍କ ଦୃଷ୍ଟି ଶକ୍ତି ନାହିଁ। ଥରେ ଭାବିଲ ଦିବ୍ୟ, ଯେତେବେଳେ ଦୃଷ୍ଟିଙ୍କ ଆଖି ଠିକ୍ ହେଇଯିବ ତାପରେ ସିଏ ମତେ ସିନ୍ଦୁର ପିନ୍ଧିଥିବାର ଦେଖିବେ, ତମ ସହ ଗୋଟେ ଘରେ ଗୋଟେ ଛାତ ତଳେ ରହୁଥିବାର ଦେଖିବେ। ସିଏ ଏସବୁ କେବେ ବି ସହିପାରିବେନି ଦିବ୍ୟ। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେବେ ବି ଦି ଭାଗ ହବାକୁ ଦେଇପାରିବନି। ଏ ଦୁଃଖ ସହି ନପାରି ଦୃଷ୍ଟି ନିଜେ ନିଜେ ତମକୁ ଡିଭୋର୍ସ ଦେଇଦେବେ। ତମକୁ ତାଙ୍କୁ ମାଗିବାକୁ ଦରକାର ବି ପଡ଼ିବନି, ଆଉ ତାପରେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ତମ ସହ ଗୋଟେ ଘରେ ଗୋଟେ ଛାତ ତଳେ ରହୁଥିବାର ଦେଖିବେ। ସିଏ ଏସବୁ କେବେ ବି ସହିପାରିବେନି ଦିବ୍ୟ। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେବେ ବି ଦି ଭାଗ ହବାକୁ ଦେଇପାରିବନି। ଏ ଦୁଃଖ ସହି ନପାରି ଦୃଷ୍ଟି ନିଜେ ନିଜେ ତମକୁ ଡିଭୋର୍ସ ଦେଇଦେବେ। ତମକୁ ତାଙ୍କୁ ମାଗିବାକୁ ଦରକାର ବି ପଡ଼ିବନି, ଆଉ ତାପରେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଜାସ୍ମିନ୍, ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହିବି, ଦୃଷ୍ଟି ମୋ ସ୍ତ୍ରୀ ଥିଲେ, ଅଛନ୍ତି ଆଉ ସବୁବେଳେ ରହିବେ। ଦୁନିଆରେ କାହା ପାଖରେ ସେ ଶକ୍ତି ନାହିଁ ଯେ ମୋ ଠାରୁ ମୋ ଦୃଷ୍ଟିଙ୍କୁ ଅଲଗା କରିଦେବ, ବୁଝିପାରିଲ?
ଦିବ୍ୟ, ତମେ ଯେତେ ଯାହା କହିଲେ ବି ସତଟା ତ ବଦଳି ଯିବନି ନା। ମୋ ପେଟରେ ଏ ଘରର ଉତ୍ତରାଧିକାରୀ ବଢୁଛି, ସିଏ ଖାଲି ଥରେ ଜନ୍ମ ହେଇଯାଉ, ତାପରେ ସିଏ ହିଁ ଡିସାଇଡ୍ କରିବେ କାହାର ତମ ସ୍ତ୍ରୀ ହବାର ଅଧିକାର ଅଛି ଆଉ କାହାର ନାହିଁ। ତା ଛଡ଼ା ଦୃଷ୍ଟି ତ ନିଜେ ମୋତେ କଥା ଦେଇଥିଲେ ଯେ ଯଦି ମୁଁ ସତ ପ୍ରମାଣିତ ହୁଏ ତାହେଲେ ସିଏ ନିଜେ ତମ ସହ ମୋ ବାହାଘର କରେଇବେ। କ'ଣ ଦୃଷ୍ଟି, ମୁଁ ଠିକ୍ କହିଲି ନା? ତମେ ବ୍ୟସ୍ତ ହୁଅନି, ମୁଁ ଏମିତି ମଝିରେ ମଝିରେ ତମକୁ ତମ ଦେଇଥିବା କଥା ମନେ ପକେଇ ଦଉଥିବି।
ରୁହ ସାଙ୍ଗ, ମୁଁ ତମକୁ ନେଇ ଯାଉଛି।
ବାରମ୍ବାର ମନେ ପକେଇବା କିଛି ଆବଶ୍ୟକ ନାହିଁ ଜାସ୍ମିନ୍। ମୁଁ ତମକୁ ଯାହା କଥା ଦେଇଛି ସେସବୁ ମୋର ମନେ ଅଛି। ଠିକ୍ ସମୟ ଆସିଲେ ମୁଁ ମୋ କାମ କରିଦେବି, ମୋତେ କହିବା କିଛି ଦରକାର ନାହିଁ।
ଦୃଷ୍ଟି, ଦୃଷ୍ଟି, ତମେ ଏସବୁ କ'ଣ କହୁଛ? ତମେ କାହିଁକି ଏସବୁ କରୁଛ? ମୁଁ ତମକୁ କହିଥିଲି ନା, ଏଇଭଳି ଝିଅ କେବଳ ନିଜ ସ୍ୱାର୍ଥ ଦେଖନ୍ତି, ଛନ୍ଦ କପଟ ଛଡ଼ା ଏମାନଙ୍କ ମନରେ ଆଉ କିଛି ବି ନାହିଁ। ଯେବେଠାରୁ ଜାସ୍ମିନ୍ ଆସି ଆମ ଘରେ ରହିଛନ୍ତି, ପ୍ରତିଦିନ ଆମ ଘରେ ଅଶାନ୍ତି ଲାଗି ରହୁଛି। ଦୃଷ୍ଟି, ମୁଁ ତମକୁ କହିଥିଲି ନା ଜାସ୍ମିନ୍କୁ ଏ ଘରୁ ବାହାର କରିଦେବାକୁ, ହେଲେ ତମେ ମୋ କଥା ଶୁଣିଲନି। ଆଜି ତା ଫଳାଫଳ ଦେଖ। ସବୁଦିନ ଆମ ଘରେ କିଛି ନା କିଛି କଥାକୁ ନେଇକି ଝଗଡ଼ା ହଉଛି, ଆଉ ଏସବୁ କେବଳ ତମରି ପାଇଁ ହଉଛି ଦୃଷ୍ଟି, କେବଳ ତମରି ପାଇଁ।
ଦୃଷ୍ଟିଙ୍କୁ ଦୋଷ ଦିଅନି ଦିବ୍ୟ, ତାଙ୍କର ଏଥିରେ କିଛି ବି ଭୁଲ ନାହିଁ। ମୁଁ ତ ନିଜେ ମୋ ଅଧିକାର ପାଇଁ ଏ ଘରେ ଅଛି, ଆଉ ତମେ ଇଚ୍ଛା କଲେ ବି ମତେ ଏ ଘରୁ ବାହାର କରିପାରିବନି। ତା ଛଡ଼ା ମୋ ପେଟରେ ଏ ଘରର କୂଳନନ୍ଦନ ବଢୁଛି। ମୁଁ ଏ ଘରର ବୋହୂ, ଏ ଘର ମୋର, ଏ ପରିବାର ବି ମୋର।
ଦିବ୍ୟ ବାବୁ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଏମିତି ବିରକ୍ତ ହେଲେ କି ରାଗିକି ଚିତ୍କାର କଲେ କୌଣସି ବି ସମସ୍ୟାର ସମାଧାନ ବାହାରିବନି, ଓଲଟି ଆପଣଙ୍କର ହିଁ କ୍ଷତି ହବ।
ହଁ ଭାଇ, ଆପଣ ଏମିତି ସବୁବେଳେ ରାଗିଲେ ଆପଣଙ୍କର ବ୍ଲଡ ପ୍ରେସର ବଢ଼ିଯିବ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆମ ସମସ୍ତଙ୍କୁ ମିଶିକି ସେ ଚାଉମିନକୁ ହରେଇବାକୁ ପଡ଼ିବ, ନହେଲେ ସେ ସତ ମିଛ କହିକି ଆମ ଘରଟାକୁ ଅକ୍ତିଆର କରିନବ।
ହଁ ଦିବ୍ୟ ବାବୁ, ଆମକୁ ଏବେ ଯାହା ବି କରିବାର ଅଛି ଭାବିଚିନ୍ତି କରିବାକୁ ପଡ଼ିବ। ଡାକ୍ତର ବାବୁଙ୍କ କଥାକୁ ଆମେ ହେୟ ଜ୍ଞାନ କରିପାରିବାନି।
ସାଙ୍ଗ, ତମେ ଆଉ ଭାଇ ଦି ଜଣ ମିଶିକି କଥା ହୁଅ, ମୁଁ ଆସୁଛି।
ଦିବ୍ୟ ବାବୁ, ଆପଣ କୁଆଡ଼େ ଯାଇଥିଲେ? ମୁଁ ଆପଣଙ୍କୁ ଖୋଜିଲା ବେଳକୁ ସମସ୍ତେ କହିଲେ ଯେ ଆପଣ ବାହାରକୁ ଯାଇଛନ୍ତି ବୋଲି।
ମୁଁ ଗୋଟେ ବହୁତ ନାମୀ ଡକ୍ଟରଙ୍କ ପାଖକୁ ଯାଇଥିଲି ଦୃଷ୍ଟି। ମୁଁ ତାଙ୍କ ସହ ତମ ଆଖି ବିଷୟରେ କଥା ହେଇଛି। ଜାଣିଛ, ସେ କହିଲେ ଯେ ତମ ଆଖି ଖୁବ୍ ଶୀଘ୍ର ଭଲ ହେଇଯିବ। ସିଏ ମୋତେ କହିଛନ୍ତି ଏଇ ସପ୍ତାହରେ ହିଁ ତମ ଆଖି ଅପରେସନ୍ କରିଦେବେ। ତମେ ଅପରେସନ୍ ପାଇଁ ପ୍ରସ୍ତୁତ ଥାଅ ଦୃଷ୍ଟି। ତମେ ଆଗ ଭଳି ପୁଣି ଥରେ ସବୁକିଛି ଦେଖିପାରିବ।